ପୁଣି ଥରେ ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ହରିବଂଶ ନାରାୟଣ ସିଂ। ୟୁପିଏ ପ୍ରାର୍ଥୀ ମନୋଜ ଝାଙ୍କୁ ହରାଇ ଏନ୍ଡିଏ ପ୍ରାର୍ଥୀ ଭାବରେ ସେ ବିଜୟ ଲାଭ କରିଛନ୍ତି। ଦ୍ୱିତୀୟ ଥର ପାଇଁ ରାଜ୍ୟସଭାର ଉପାଧ୍ୟକ୍ଷ ହୋଇଥିବା ହରିବଂଶଙ୍କ ବିଷୟରେ ଆସନ୍ତୁ ଜାଣିବା କିଛି ଅଜଣା କଥା। ଉତ୍ତରପ୍ରଦେଶର ବଲିଆରେ 1956 ମସିହା ଜୁନ୍ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ହରିବଂଶ ନାରାୟଣ ସିଂ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକ ଶିକ୍ଷା ଗ୍ରହଣ କରିଛନ୍ତି। ତେବେ କଲେଜ ସମୟରେ ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ପ୍ରଭାବିତ ହୋଇ 1974 ମସିହାରେ ସେ ଜେପି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଉ ଏହାର 3 ବର୍ଷ ପରେ ଅର୍ଥାତ୍ 1977 ମସିହାରେ ପ୍ରମୁଖ ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆରେ ସେ ଟ୍ରେନି ଜର୍ଣ୍ଣାଲିଷ୍ଟ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ମୁମ୍ବାଇର ଧର୍ମୟୁଗ ପତ୍ରିକା ସହ ଯୋଡ଼ି ହୋଇ 1981 ମସିହା ପର୍ଯ୍ୟନ୍ତ ସେ କାମ କରିଥିଲେ। ଏହାପରେ ସେ ସାମ୍ବାଦିକତା ଛାଡ଼ି ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ସରକାରୀ ଅଧିକାରୀ ଭାବରେ ନିଯୁକ୍ତ ହୋଇଥିଲେ। କିନ୍ତୁ ଏଥିରେ ସନ୍ତୁଷ୍ଟ ନ ହୋଇ ସେ ପୁଣି ସାମ୍ବାଦିକତାକୁ ଫେରିଥିଲେ। ରାଞ୍ଚିରୁ ପ୍ରକାଶିତ ପ୍ରଭାତ ଖବରର ସମ୍ପାଦକ ଭାବରେ ସେ କାର୍ଯ୍ୟ କରିଥିଲେ। 1990 ମସିହାରେ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ହେବା ପରେ ସେ ତାଙ୍କର ଆଡିସନାଲ ମିଡିଆ ଆଡଭାଇଜର ଭାବରେ ନିଯୁକ୍ତ ହୋଇଥିଲେ। ଆଉ 2014ରେ ଜେଡିୟୁ ଟିକେଟରୁ ସେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ପରେ 2018 ମସିହାରେ ପ୍ରଥମ ଥର ପାଇଁ ସେ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ଜେଡିୟୁ ତାଙ୍କୁ ପୁଣି ଥରେ ଉପାଧ୍ୟକ୍ଷ ପାଇଁ ପ୍ରାର୍ଥୀ କରିଥିଲା। ଏନ୍ଡିଏର ସମର୍ଥନ ପାଇ ଦ୍ୱିତୀୟ ଥର ପାଇଁ ସେ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ସାମ୍ବାଦିକତାରୁ ଆରମ୍ଭ କରି ରାଜ୍ୟସଭା ଉପାଧ୍ୟକ୍ଷ ପର୍ଯ୍ୟନ୍ତ ଲମ୍ବା ଯାତ୍ରା କରିଛନ୍ତି ହରିବଂଶ ନାରାୟଣ ସିଂ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।